ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନାହିଁ ସରକାରଙ୍କ ଯୋଜନା। ସରକାର ପ୍ରତ୍ୟେକ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ମାସିକ ବେତନର ସୁବିଧା ଯୋଗାଇ ଦେଇଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ। କାହିଁକି ପହଞ୍ଚି ପାରୁନାହିଁ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଓ ବିଧବାମାନଙ୍କ ପାଖରେ ସରକାରଙ୍କ ଯୋଜନା? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର ଦାନ୍ଦରଖୋଲ ଗ୍ରାମରେ। ପରିଶେଷରେ ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କୁ ପ୍ରାର୍ଥନା କରୁଛନ୍ତି କିଭଳି ଯଥାଶୀଘ୍ର ସରକାରଙ୍କର ପେନ୍ସନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ବୋଲି ସାଧାରଣରେ ଦାବି ରଖିଛନ୍ତି। ପେନ୍ସନ୍ ଯୋଜନାରୁ ବଞ୍ଚିତ ଗୋଟିଏ ଗାଁର ଚାରି ଯୋଗ୍ୟ ହିତାଧିକାରୀ। ସରକାର ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଓ ବିଧବା ମାଙ୍କ ଆର୍ଥିକ ସହାୟତା ନିମନ୍ତେ ମାଳମାଳ ଯୋଜନା କରିଚାଲିଛନ୍ତି। ଏହାସହ ପେନ୍ସନ୍ ଯୋଜନା ଓ ଆବାସ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ହେତୁ ଯୋଗ୍ୟ ହିତାଧିକାରୀମାନେ ପେନ୍ସନ୍ ଯୋଜନା ଏବଂ ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର ଦାନ୍ଦରଖୋଲ ଗ୍ରାମରେ। ବହୁ ଦୁଃଖଦାୟକ ବିଷୟ ଯେ ଏହି ଗ୍ରାମରେ ଚାରିଜଣ ଯୋଗ୍ୟ ହିତାଧିକାରୀ ପେନ୍ସନ୍ ଯୋଜନାରୁ ବଞ୍ଚିତ ହେବା ସହ ସରକାରଙ୍କ ଆବାସ ଯୋଜନାରୁ ବି ବଞ୍ଚିତ ଅଟନ୍ତି। ସେହିପରି କୃଷ୍ଣ ଖିଲ, ପିତା ଭଗବାନ ଖିଲ, ବୟସ 15। 3 ବର୍ଷ ହେବ ପିତାଙ୍କ ଦେହାନ୍ତ ପରେ ମା ସୁହା ଖିଲ। 15 ବର୍ଷ ବୟସର ବାଳକ ଜନ୍ମରୁ ଦୃଷ୍ଟିଶକ୍ତି ଭଲ ଭାବେ ଦେଖାଯାଏନି। ବାରମ୍ବାର ଆବେଦନ ପରେ ବି ନା ପାଇପାରୁଛନ୍ତି ଭିନ୍ନକ୍ଷମ ପ୍ରମାଣପତ୍ର, ନା ପାଇପାରୁଛନ୍ତି ଭିନ୍ନକ୍ଷମ ଭତ୍ତା। ତାଙ୍କ ମାତା ସୁହା ଖିଲ, ସ୍ୱାମୀ ଭଗବାନ ଖିଲ। 3 ବର୍ଷ ହେବ ବିଧବା ପ୍ରମାଣପତ୍ର ଥାଇ ବି ନା ପାଇପାରୁଛନ୍ତି ବିଧବା ଭତ୍ତା।
ତୋର ନା କାଇଁ ନାମା?
ସବିତା ମାଝୀ।
କୋନ ଗାଁ?
ଦଶରଥ।
ତମର ପଞ୍ଚାୟତ କୋନତେ?
ରାମଗିରି।
ହେଲେ ତୋର ଅସୁବିଧା କାଇଟା?
ଅସୁବିଧା ଆମର ଲେଖାଇ ଲେଖାଇ ତାକୁ ଭତ୍ତା ପଇସା ମିଳେ ନାହିଁ କି ଇନ୍ଦିରା ଆବାସ ମିଳେ ନାହିଁ।
ମିଳେ ନାହିଁ। ତୋର ନା କାଇଁ ନାମା?
କରି ଜାନି।
ତମର ଗାଁ? ହେଲେ ତୋର ଅସୁବିଧା କାଇଟା?
ମୋର ତାର କାଇଟା ବି ଭତ୍ତା ମିଲେ ନାହିଁ, ଚାଉଳ ତ ମିଲେ ନାହିଁ, ସେଟା ଆଧାର କାର୍ଡ ନାହିଁ ବୋଲି।
ଚାଉଳ ମିଶା ମିଳେ ନାହିଁ?
ନାଇଁ।
ଇନ୍ଦିରା ଆବାସ ଘର ମିଳିଲା ଅଛି?
ସେଟା ମିଶା ନାହିଁ, ଏଇଟା ଅବସ୍ଥା ତ ବାନ୍ଧିଲି ମୁଁ।
ଭାଇ, ତମର ନା କି ନା?
କୃଷ୍ଣ ଖିଲ।
କୋଉ ଗାଁ?
ଦାନ୍ଦରଖୋଲ।
ତମର ସମସ୍ୟା କ'ଣ?
ମୋର ସମସ୍ୟା, ମୋର ଭତ୍ତା ମିଶା ଲେଗାଇ ତାକୁ ମିଳେ ନାହିଁ।
ଆଖି ଦେଖାଯାଉନି? ସାର୍ଟିଫିକେଟ୍ ଅଛି କି ନାହିଁ?
ନାଇଁ।
ସାର୍ଟିଫିକେଟ୍ ମିଳି ନାହିଁ? ସାର୍ଟିଫିକେଟ୍ ପାଇଁ ଲେଖେଇଥିଲ କି ନାହିଁ? ଲେଖେଇଥିଲ? ମିଳିଛି କି ନାହିଁ?
ନାଇଁ।
କେବେ ପହଞ୍ଚି ପାରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରଙ୍କର ଯୋଜନା, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୁରେନ୍ଦ୍ର ଖିଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।